ଅନୁଗୁଳରେ ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କୁ ଗାଁ କଙ୍ଗାରୁ କୋର୍ଟରେ ବାସନ୍ଦ କରିବା ଘଟଣାକୁ ନିନ୍ଦା କରିଛି ବିଜେପି। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ଜିଲ୍ଲା ବିଜେପି। ଗାଁ ଗାଁ ବୁଲି ଘଣ୍ଟ ପିଟି କ୍ଷମା ପ୍ରାର୍ଥନା କରିବା ଘଟଣାକୁ ନିନ୍ଦା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ। ଏହାସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ଅନୁଗୁଳରେ ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କୁ ଗାଁ କଙ୍ଗାରୁ କୋର୍ଟରେ ବାସନ୍ଦ କରିବା ଘଟଣାକୁ ନିନ୍ଦା କରିଛି ବିଜେପି। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ଜିଲ୍ଲା ବିଜେପି। ଗାଁ ଗାଁ ବୁଲି ଘଣ୍ଟ ପିଟି କ୍ଷମା ପ୍ରାର୍ଥନା କରିବା ଘଟଣାକୁ ନିନ୍ଦା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ପ୍ରତିବାଦ କରୁଛନ୍ତି ବିଜେପି କର୍ମୀମାନେ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ସେପଟେ ଏହି ଘଟଣାରେ ଆଉ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଏହି ଘଟଣାରେ 52 ଜଣଙ୍କ ନାଁରେ ବନ୍ତଳା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଏହି ଘଟଣାକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତକାଲି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବଡ଼କେରା ପଞ୍ଚାୟତର ଗୁଡ଼ିଆପଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେଇ ନଥିବାରୁ ଗାଁ ଲୋକେ ୱାର୍ଡ ମେମ୍ବର ଓ ତାଙ୍କ ସ୍ୱାମୀଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦେଇଥିବା ଅଭିଯୋଗ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ନାଏବ ସରପଞ୍ଚ ପ୍ରାର୍ଥୀଙ୍କୁ 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମଲ୍ଲିକା ସାହୁ ଭୋଟ ଦେଇନଥିଲେ। ଫଳରେ ରାଜନୈତିକ ଆକ୍ରୋଶ ରଖି ମଲ୍ଲିକା ସାହୁ ଓ ତାଙ୍କ ସ୍ୱାମୀଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦେଇଥିଲେ ଗାଁ ଲୋକେ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ। ତେବେ ପ୍ରକାଶ, ପ୍ରକୃତ ଘଟଣା କଣ ରହିଛି, କଣ ପାଇଁ ପୁଣି ଥରେ ସାମ୍ନାକୁ ଆସିଛି ଏଭଳି ଏକ ପ୍ରଜାକୋର୍ଟ ଯେଉଁଥିରେ ଆଇନ କାନୁନକୁ ଗୋଟିଏ ପାଖରେ ରଖି ନିଜେ ପ୍ରଜାକୋର୍ଟରେ ନିଆଯାଉଛି ଏକ ଏମିତି ଫଇସଲା ଯେଉଁଥିରେ ଜୋରିମାନା ଦେବାକୁ 50,000 ଟଙ୍କା କୁହାଯାଉଛି, ନଚେତ ଗାଁ ସାରା ଘଣ୍ଟା ବାଡେଇବାକୁ କୁହାଯାଉଛି?
ହଁ ସ୍ୱସ୍ତିକା, ଆମେ କହିପାରିବା ଯେ ଅନୁଗୁଳ ଜିଲ୍ଲାରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ସାରା ଓଡ଼ିଶାରେ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇଛି। ତେବେ ଅନୁଗୁଳ ଜିଲ୍ଲା ପାଇଁ ଏହା ନିନ୍ଦନୀୟ କଥା। ତେବେ ଏପରି ଘଟଣା ପୀଡ଼ିତାଙ୍କ ଉପରେ ବାର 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 ରୁଜୁ ହୋଇଥିଲେ ମଧ୍ୟ ପୋଲିସ ପ୍ରଶାସନ ପ୍ରତି କର୍ଣ୍ଣପାତ କରିନଥିଲା। ଯେହେତୁ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲା ଗାଁ ସଭା, କିନ୍ତୁ ଏହି ସଭାରେ କୌଣସି ପ୍ରକାର ସମାଧାନର ବାଟ ବାହାରି ନଥିଲା। ଯେହେତୁ 1 ଲକ୍ଷ ଟଙ୍କା ଜରିମାନା ପାଇଁ ଦୁଷ୍ମନ୍ତ ସାହୁ ମନା କରିଦେଇଥିଲେ। ତେଣୁ ତାଙ୍କୁ ଘଣ୍ଟ ପିଟି ଗାଁ ଗାଁ ବୁଲି କ୍ଷମା ପ୍ରାର୍ଥନା ମାଗିବାକୁ ପଡିଥିଲା। ସ୍ୱସ୍ତିକା।
ପ୍ରକାଶ, ପୋଲିସ ଏଯାଏଁ ଯାହା ସୂଚନା ରହିଛି ଯେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି, ତେବେ କଣ ସବୁ କାର୍ଯ୍ୟାନୁଷ୍ଠାନ ଏଯାଏଁ ପୋଲିସ ଗ୍ରହଣ କରିଛି?
ହଁ ସ୍ୱସ୍ତିକା, ଘଟଣା ସାରା ଆଲୋଡ଼ନ ସୃଷ୍ଟି କରିବା ପରେ ବନ୍ତଳା ପୋଲିସ ତତ୍ପରତା ପ୍ରକାଶ କରିଛି ଏବଂ ଗାଁର 52 ଜଣଙ୍କ ନାମରେ କେସ୍ ରୁଜୁ କରି ତଦନ୍ତ ବର୍ତ୍ତମାନ ଚଳେଇଛି। ଏବଂ ପୀଡ଼ିତା ଦୁଷ୍ମନ୍ତ ସାହୁ, ଯିଏକି ମଲ୍ଲିକା ୱାର୍ଡ ମେମ୍ବର ମଲ୍ଲିକା ସାହୁଙ୍କ ସ୍ୱାମୀ ଦୁଷ୍ମନ୍ତ ସାହୁ, ଗ୍ରାମର 16 ଜଣଙ୍କ ନାମରେ ଲିଖିତ ଅଭିଯୋଗ ଆସି ବନ୍ତଳା ଥାନାରେ କରିଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ଥିଲେ ଆମର ପ୍ରତିନିଧି ପ୍ରକାଶ ପ୍ରଧାନ, ଆମକୁ ଅଧିକ ସୂଚନା ଦେଉଥିଲେ। ଅନୁଗୁଳରେ ୱାର୍ଡ ମେମ୍ବରଙ୍କ ସ୍ୱାମୀକୁ ଗାଁ କଙ୍ଗାରୁ କୋର୍ଟରେ ବାସନ୍ଦ କରିବା ଘଟଣାକୁ ନିନ୍ଦା କରିଛି ବିଜେପି ଏବଂ ଏହାର ପ୍ରତିବାଦ କରିବା ପାଇଁ ରାସ୍ତାକୁ ଓହ୍ଲାଇଛି ଜିଲ୍ଲା ବିଜେପି। ଗାଁ ଗାଁ ବୁଲି ଘଣ୍ଟ ପିଟି କ୍ଷମା ପ୍ରାର୍ଥନା କରିବା ଘଟଣାକୁ ନିନ୍ଦା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।